ରାତି ପାହିଲେ ଭୋଟ ଗଣତି ଚାଲିଛି। ପିପିଲି କାଉଣ୍ଟିଂ କାଉଣ୍ଟଡାଉନ୍। ଏବେ କଡ଼ା ସୁରକ୍ଷାରେ ପୁରୀରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସିଲ୍ ହୋଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ଜଗିଛନ୍ତି ବିଏସ୍ଏଫ୍, ରାଜ୍ୟ ଆର୍ମଡ ପୋଲିସ ଫୋର୍ସ। ନଜର ରଖିଛି ସିସିଟିଭି କ୍ୟାମେରା। ଷ୍ଟ୍ରଙ୍ଗ ରୁମ୍ ପରିସରକୁ ପ୍ରବେଶ ନିଷେଧ। ଆସନ୍ତାକାଲି ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ଚାଲିଛି ପ୍ରସ୍ତୁତି। ଗଣତି ପୂର୍ବରୁ ନିର୍ବାଚନ ଫଳାଫଳକୁ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେଡିର ଦୃଢ଼ୋକ୍ତି, ଏଥର ଭଲ ମାର୍ଜିନରେ ଜିତିବ ଦଳ। ସେପଟେ ଉପନିର୍ବାଚନରେ ଭୋଟ ହାର ବଢ଼ିବା ପରିବର୍ତ୍ତନର ସଂକେତ ଦେଉଛି ବୋଲି କହିଛି ବିଜେପି। କିନ୍ତୁ ଏସବୁ ଭିତରେ କଂଗ୍ରେସ ପରାଜୟ ସ୍ୱୀକାର କରିସାରିଛି। ଚଳିତ ଉପନିର୍ବାଚନରେ ମତଦାନ ହାର 78%ରୁ ଅଧିକ ରହିଛି। 2019 ପିପିଲି ନିର୍ବାଚନରେ 76.37% ଓ 2014 ନିର୍ବାଚନରେ 77.27% ଭୋଟ ପଡ଼ିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ରାତି ପାହିଲେ ଭୋଟ ଗଣତି, ଆସନ୍ତାକାଲି ସକାଳ 8ଟା ବେଳେ ଭୋଟ ଗଣତି ହେବ। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସବୁ ରହିଛି, କିଭଳି ରହିଛି ପ୍ରସ୍ତୁତି? ଆସନ୍ତାକାଲି ହେଉଛି ଗଣତି।
ଦେଖନ୍ତୁ ଏଲିନା, ଆସନ୍ତାକାଲି ଗଣତି ରହିଛି ଏବଂ ସକାଳ 8ଟାରୁ ଆରମ୍ଭ ହୋଇଯିବ ଗଣତି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ପାଖରେ ହିଁ ଜିଲ୍ଲାପାଳ ଅଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି। ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି ଆସନ୍ତାକାଲି କେମିତି ଗଣତି ହେବ। ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି ସମର୍ଥ ବର୍ମା। ସାର୍, କୁହନ୍ତୁ ଯେ ଆସନ୍ତାକାଲି ଗଣତି ଆରମ୍ଭ ହେଉଛି, ତ କି ପ୍ରକାର ପ୍ରସ୍ତୁତି ରହୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ନାଇଁ, ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛୁ। ଇଲେକ୍ସନ କମିଶନର ଯାହା ବି ଗାଇଡ଼ଲାଇନ୍ ରହୁଛି, ଆମେ ଦୁଇଟା କାଉଣ୍ଟିଂ ହଲ୍ରେ ଇଭିଏମ୍ କାଉଣ୍ଟିଂ କରାଯିବ। ପ୍ରତ୍ୟେକ କାଉଣ୍ଟିଂ ହଲ୍ ଯେଉଁ ଦୁଇଟା ଅଛି, ସେଥିରେ 7+7 କାଉଣ୍ଟିଂ ଟେବୁଲ୍ ରହିବ और जो କାଉଣ୍ଟିଂ ଏଜେଣ୍ଟ ପଲିଟିକାଲ ପାର୍ଟି ମାନେ ଦେବେ, ସେମାନେ ବସିବା ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଆମର କାଉଣ୍ଟିଂ ଟିମ୍ ଅଲରେଡ଼ି ଦୁଇ ଥର ଟ୍ରେନ୍ ହେଇଯାଇଛନ୍ତି। କାଲି ମର୍ଣ୍ଣିଂରେ ତାଙ୍କର ଥର୍ଡ ଟାଇମ୍ ବ୍ରିଫିଂ କରାଯିବ और ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆମେ ସକାଳେ 8ଟା ବେଳେ ଆରମ୍ଭ କରିବୁ और ଆରାଉଣ୍ଡ 8:30ରେ ଆମେ ଇଭିଏମ୍ର କାଉଣ୍ଟିଂ ଷ୍ଟାର୍ଟ ହେଇଯିବ।
ସକାଳେ କେତେ ସୁଦ୍ଧା ପ୍ରାଥମିକ ଟ୍ରେଣ୍ଡ ଆସିଯିବ ବୋଲି ଭାବୁଛନ୍ତି ଏବଂ ଜନସାଧାରଣଙ୍କୁ ଜଣାଇବା ପାଇଁ କି ପ୍ରକାର ପ୍ରସ୍ତୁତି ହେଇଛି?
ଆମେ ମିଡ଼ିଆ ଗଣମାଧ୍ୟମ ପାଇଁ ଅଲଗା ବ୍ୟବସ୍ଥା କରୁଛୁ। ସେମାନଙ୍କୁ ଆମେ ରେଗୁଲାରଲି ଅପଡେଟ୍ ଦେଉଥିବୁ, କେଉଁ କେଉଁ ରାଉଣ୍ଡର କେତେ ରେଜଲ୍ଟ ବାହାରିଲା ଆଉ ରାଉଣ୍ଡର କ୍ୟାଣ୍ଡିଡେଟ୍ ମାନେ କେତେ କ'ଣ ଭୋଟ ପାଇବେ, ସେଇ ଅନୁସାରେ ଟ୍ରେଣ୍ଡ ଜଣାପଡ଼ିବ।
ଓଭରଅଲ୍ ପ୍ରିପାରେସନ୍ କେମିତି ରହିଛି? ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଆସନ୍ତାକାଲିର ଏବଂ ବିଶେଷ କରି ପିପିଲି ଏବଂ ଡେଲାଙ୍ଗରେ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି?
ଆମର ରାଉଣ୍ଡ ଦି କ୍ଲକ୍ जो ଇଭିଏମ୍ ଷ୍ଟୋର ହାଉସ୍ ଅଛି, ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସେଣ୍ଟ୍ରାଲ ଆର୍ମ ପାରାମିଲିଟାରୀ ଫୋର୍ସ ବି ଦିଆହେଇଛି और କାଉଣ୍ଟିଂ ସେଣ୍ଟରରେ ପୁରା ଥ୍ରୀ ଲେୟର ସିକ୍ୟୁରିଟି ଆମେ କରିଛୁ। ସିମିଲାରଲି ଇଲେକ୍ସନ ରିଜଲ୍ଟ ବାହାରିଲା ପରେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ, ଏସବୁ ପାଇଁ ବି ବ୍ୟାପକ ଇଣ୍ଟେଲିଜେନ୍ସ ନେଟୱାର୍କ और ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି।
ଧନ୍ୟବାଦ। ଏ ଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଯିଏକି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଅଛନ୍ତି ଏବଂ ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ତାର ମଧ୍ୟ ବର୍ତ୍ତମାନ ତଦାରଖ କରୁଛନ୍ତି। ଆପଣ ଦେଖିବେ ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା ଜିଲ୍ଲାପାଳ କହୁଥିଲେ, ସେ ଅନୁଯାୟୀ ଦେଖନ୍ତୁ ବର୍ଡର ସିକ୍ୟୁରିଟି ଫୋର୍ସ ମାନେ ପୁରାପୁରି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେ ଆସନ୍ତାକାଲିର ଯେଉଁ ଗଣତି ଅଛି, ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଏବଂ ବିଶେଷ କରି ଆମେ ଦେଖିବୁ ଯେ ସକାଳ 8ଟା ବେଳକୁ ଯେଉଁ ଆରମ୍ଭ ହେବ ଗଣତି, ପ୍ରାଥମିକ ଟେଣ୍ଟ ଯାହା ଆଶା କରାଯାଉଛି 10ଟା ଭିତରେ ଜଣାପଡ଼ିଯିବ ଏବଂ ଦିନ 2ଟା ସୁଦ୍ଧା ସମ୍ପୂର୍ଣ୍ଣ ରେଜଲ୍ଟ ଆସିଯିବ ବୋଲି ଆଶା କରାଯାଉଛି। ଏବଂ ଯେହେତୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି ଗଣତି କାର୍ଯ୍ୟରେ, ତା ସହିତ ଯେଉଁମାନେ ପ୍ରାର୍ଥୀମାନଙ୍କର ଏଜେଣ୍ଟମାନେ ସେମାନେ ମଧ୍ୟ ଆସିବେ, ସମସ୍ତଙ୍କର ଉପସ୍ଥିତିରେ ଗଣତି କାର୍ଯ୍ୟ କରାଯିବ। ଏବଂ ଆମେ ଆଶା କରୁଛୁ ଯେଉଁଭଳି ଭାବରେ ସୁରୁଖୁରୁରେ ମତଦାନ ହେଇଥିଲା, ସେଭଳି ଭାବରେ ଆଜିର ଆସନ୍ତାକାଲି ଯେଉଁ ଗଣତି ହେବ ତାହା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ଏଲେନା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ହେଉଛି ଭୋଟ ଗଣତି, ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସକାଳ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ପ୍ରଶାସନ ଏବଂ ପୋଲିସ ସମସ୍ତେ ସଜାଗ ରହିଛନ୍ତି।